ବଡମ୍ବା ମଣ୍ଡଳରେ ହିନ୍ଦୁ ସମ୍ମିଳନୀ। କଟକ ବଡମ୍ବା ସଦର ମହକୁମା ଅନ୍ତର୍ଗତ ରାଜବାଟୀର ଜଗନ୍ନାଥ ମନ୍ଦିର ପରିସରରେ ବଡମ୍ବା ମଣ୍ଡଳ ବଡମ୍ବା, କୋଲେଶ୍ୱର ଓ ଗଡ଼ାପୋଖରୀ ଗ୍ରାମ ପଞ୍ଚାୟତର ହିନ୍ଦୁ ସମ୍ମିଳନୀ ସମାପନ ହୋଇଯାଇଛି। କଟକ ଜିଲ୍ଲା ହିନ୍ଦୁ ସମ୍ମିଳନୀର ସଂଯୋଜକ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଏବଂ ବଡମ୍ବା ବିକାଶ ପରିଷଦର ବଡମ୍ବାର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ ବିଧାୟକ ବିଜୟ କୁମାର ଦଳବେହେରା, ମୁଖ୍ୟ ଅତିଥି ଭାବେ ଚୈତନ୍ୟ ସାହୁ ମହାବିଦ୍ୟାଳୟ ନୂଆପାଟଣାର ପଦାର୍ଥ ବିଜ୍ଞାନର ଅଧ୍ୟାପକ ପଦ୍ମନାଭ ଶତପଥୀ, ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ପବିତ୍ର ମୋହନ ଦାସ, ସମ୍ମାନିତ ଅତିଥି ଭାବେ ନରସିଂହପୁର ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ଅନୁପମା, ଅଚିହ୍ନା ଆଶ୍ରମ ରତାପାଟର ସାଧୁ ଟୁଲୁ ଦାସ ମହାରାଜ ଜାରା, ଜଗନ୍ନାଥ ସାହିତ୍ୟ ସଂସଦ ଚଣ୍ଡୀମଙ୍ଗଳ ବଡମ୍ବାର ସଭାପତି ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିପିନ ବିହାରୀ ମହାନ୍ତି, ବଡମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କରାଯାଇଥିବା ହିନ୍ଦୁ ସମ୍ମିଳନୀ, ଯାହା ସାରା ଭାରତ ବର୍ଷରେ ଆଜି ଆୟୋଜିତ କରାଯାଉଅଛି। ବକ୍ତାମାନେ ହିନ୍ଦୁମାନେ ଅନେକ ମତରେ ବିଭକ୍ତ ହୋଇଥିଲା ବେଳେ ଆଜି ବି ଗ୍ରାମାଞ୍ଚଳରେ ସବର୍ଣ୍ଣ ଓ ଅସବର୍ଣ୍ଣର ଭେଦଭାବ ରହିଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ସମସ୍ତେ ଏକଜୁଟ ହୋଇ ରହିବା ପାଇଁ ଆହ୍ୱାନ କରିଥିଲେ। ହିନ୍ଦବା ସୋଦର ସର୍ବେ ନ ହିନ୍ଦୁ ପତିତ ଭବତେ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା, ଅର୍ଥାତ୍ ଆମେ ସମସ୍ତେ ହିନ୍ଦୁ ଭାଇ ଭାଇ, କେହି ଅଛୁଆଁ ନୁହନ୍ତି। ମୋର ପ୍ରଥମ କାମ ସେମାନଙ୍କର ସହଯୋଗୀ ଓ ସାଥୀ ହେବି ଏବଂ ସମସ୍ତଙ୍କୁ ସମାନ ସମ୍ମାନ ପ୍ରଦାନ କରିବି। ଏହି ଆପ୍ତବାକ୍ୟ ସମସ୍ତେ ପାଳିବା ଉଚିତ। ଯେଉଁଠି ହିନ୍ଦୁମାନେ ସଶକ୍ତ ହୋଇ ରହିଛନ୍ତି, ସେଠାରେ ସୁନ୍ଦର ପରିବେଶ ରହିଛି ବୋଲି ବକ୍ତାମାନେ ମତ ପୋଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚ ପରିବର୍ତ୍ତନ, ସ୍ୱଦେଶୀ, କୁଟୁମ୍ବ ପ୍ରବୋଧନ, ପର୍ଯ୍ୟାବରଣ, ନାଗରିକ କର୍ତ୍ତବ୍ୟ ଓ ସାମାଜିକ ସମରସତାର କଥା ମଧ୍ୟ ବକ୍ତାମାନେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଡମ୍ବା ଖଣ୍ଡ ହିନ୍ଦୁ ସମ୍ମିଳନୀର ସଂଯୋଜକ ଅଧିବକ୍ତା ଅଖିଳ କୁମାର ଦାସ, ଖଣ୍ଡ କାର୍ଯ୍ୟବାହ ମାନସ ରଞ୍ଜନ ଘଡ଼େଇ, ଆରଏସ୍ଏସ୍ କଟକ ଜିଲ୍ଲା ପ୍ରଚାରକ ଭାରତ ଭୂଷଣ ସାହୁ, ଖଣ୍ଡ ବୌଦ୍ଧିକ ପ୍ରମୁଖ ପ୍ରମୋଦ କୁମାର ଧଳ, ଖଣ୍ଡ ବ୍ୟବସ୍ଥା ପ୍ରମୁଖ ନିଗମାନନ୍ଦ ନାୟକ, ଅମରେଶ ମିଶ୍ର, ସନ୍ତୋଷ କୁମାର ପଣ୍ଡା, ମନୋଜ କୁମାର ଉଦୟ ଭାନୁ, ରାଧାଶ୍ୟାମ ମିଶ୍ର, ନୃସିଂହ ସାମନ୍ତରାୟ, ବସନ୍ତ କୁମାର ସୁବୁଦ୍ଧି, ଅମରେଶ ମିଶ୍ର, ଅଞ୍ଜନ କୁମାର ସାମଲ, ଭୁବନ ମୋହନ ବାରିକ, ମାଧବ ଚନ୍ଦ୍ର ଦଳେଇ, ଶରତ ଚନ୍ଦ୍ର ବେହେରା, ବିଶ୍ୱରଞ୍ଜନ ସାହୁ, ସନ୍ତୋଷ କୁମାର ମଲ୍ଲିକ, ବିଜୟ କୁମାର ନାୟକ, ସଂଯୁକ୍ତା ତରାସିଆ, ସସ୍ମିତା ସିଂହ ସାମନ୍ତ, କଳ୍ପନା ଗୋଛି, ସ୍ୱର୍ଣ୍ଣଲତା ରାଉତ, ସୁଭଦ୍ରା ସାହୁ, ସ୍ୱର୍ଣ୍ଣଲତା ଧଳ ପ୍ରଭୃତି ସହଯୋଗ ପ୍ରଦାନ କରିଥିଲେ। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀର କଳାକାର ଓ ସ୍ଥାନୀୟ କଳାକାରମାନ ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ କରିଥିଲେ। ପାଖାପାଖି 1000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉକ୍ତ ହିନ୍ଦୁ ସମ୍ମିଳନୀରେ ଯୋଗଦାନ କରିଥିଲେ।
ଆଉ କିଛି ମାୟା ସଂସାରେ ମୋ ଜଗା କାଳିଆରେ।
Bureau report, Dhanush express.